ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଆସିଛୁ ଯାଜପୁର ଟାଉନ୍। ଯାଜପୁର ଟାଉନରେ ଦେଖନ୍ତୁ, ଏଇଠି ଗୋଟେ ପକୋଡ଼ା, ଫେମସ୍ ପକୋଡ଼ା ଷ୍ଟଲ୍କୁ ଆସିଛୁ। ମାନେ ବହୁତ ଫେମସ୍ ସିଏ ପକୋଡ଼ା ପାଇଁ। ଦେଖିବା କେମିତି କ'ଣ ଲାଗୁଛି, ଆମେ ଟିକେ ଦେଖିବା, ଟିକେ ଟେଷ୍ଟ କରିବା। ଆଉ ଦେଖନ୍ତୁ କେତେ ମାନେ ଲୋକ ଭିଡ଼ ଏ ଖାଲି ପକୋଡ଼ା ଖାଇବା ପାଇଁ। ପକୋଡ଼ା ଖାଇବା ପାଇଁ କେତେ ଭିଡ଼। ହାଫ୍ ପ୍ଲେଟ୍ 50, ଫୁଲ୍ ପ୍ଲେଟ୍ 100। ଦେଖୁଛନ୍ତି ନା କେତେ ଲୋକ ଏଇଠି? ଖାଲି ପକୋଡ଼ା ଖାଇବା ପାଇଁ କେତେ ଲୋକ ଠିଆ ହେଇଛନ୍ତି, ଏତେ ଭିଡ଼। ଲୋକ କିଛି ପଳେଇଲେଣି। ଦେଖନ୍ତୁ।
ବହୁତ ସମୟ ୱେଟ୍ କରିବାକୁ ପଡ଼ିବ।
ଏତେ ସମୟ ୱେଟ୍ କରିବାକୁ ପଡ଼ିବ। ଟେଷ୍ଟି ଜବରଦସ୍ତ ବୋଧେ।
ଗାଡ଼ି ଚଲାଉଛି ପଛରେ ବନ୍ଦ।
ଚିକେନ ପକୋଡ଼ା, ହାଇଜିନ୍ ଚିକେନ ପକୋଡ଼ା। ଲାଗୁନି ମିଳିବ ଏଥର, ମିଳିବ କି ନା ମିଳିବ। ଫେମସ୍ ପୁରା। ଚଟଣି ଫଟଣି ଦେଉଛନ୍ତି।
ନଥିଲା, ଭିଡ଼ିଓଟା ସମୟ କରୁଥିଲି।
ଏଇଗୁଡ଼ା ଆମ ବାହାରିବ। ଏଇ ଭାରିଟାରେ ଆମର ବାହାରିବ। ଭାଇ, ଏଇ ଭାରିଟାରେ ହବ ତ? ଏଇ ଭାରିଟାରେ ହବ ତ? ଭାଇ, କଣ ଏତିକି ବେଳେ ନେଇକି ଆଣିଲ? ଏତିକି ବେଳେ ଦେଲେ ସିଏ।
ବହୁତ କଷ୍ଟରେ ମିଳିଲା।
ବହୁତ କଷ୍ଟରେ ମିଳିଲା।
କହନା କହନା, ଏତେ ଭିଡ଼।
ଲୋକ ଦେଖୁନୁ, ଲୋକ
ଭିଡ଼ ମାନେ
ମାନେ ଯଦି ଭାଗ୍ୟରେ ଥିବ ମିଳିବ।
ଭାଗ୍ୟରେ ଥିବ ମିଳିବ ଏଇଟା। ଆଁ? କଣ କହିଲେ?
ହାଇଜିନ୍ ଚିକେନ
ହଁ, ହାଇଜିନ୍ ଚିକେନ ପକୋଡ଼ା ନା ହେଉଛି ଆମର ହାଇଜିନ୍ ଚିକେନ ପକୋଡ଼ା।
ଏବେ ଆମେ
ଭାଇ, କେମିତି କ'ଣ, ଆବେ ଋଷି, କେମିତି କ'ଣ ଟେଷ୍ଟ ଲାଗୁଛି? ଆଁ, ସତରେ ଲାଗୁଛି ନା? ହଁ। ମାନେ ଭାଇ, ସେ ଚିକେନ ପକୋଡ଼ା ଖାଇବା ପାଇଁ ଏତିକି ବେଶୀ ଜାମ୍ ଭିତରେ ଗୋଟିଏ ପ୍ଲେଟ୍ ହିଁ ପାଇଲା, ଆଉ ଖାଇ ହେବନି, ଆଉ କ'ଣ କରିବି? ଆଉ ସେ ତାଙ୍କର ଦିନକୁ ପାଖାପାଖି 20ରୁ, ତା ଦିନକୁ ପାଖାପାଖି 30-40 କେଜି ଯାଉଛି।
30-40 କିଲୋ।
ସେ ଡେଲି ଖୋଲୁଛନ୍ତି 5ଟାରୁ 10ଟା, ଦେଖୁଛନ୍ତି ନା?
ନିଅ।
ଇଏ କେତେ ପିସ୍ ଭଳିଆ ଦେଉଛି?
ମୁଁ ତଥାପି 10-12 ପିସ୍ ପୁରା 10, ହଁ।
ଇଏ ହେଉଛି 50 ଟଙ୍କାରେ ପାଖାପାଖି 10-12 ପିସ୍ ଦେଉଛି। ଦେଖ।
10 ପିସ୍ ଆଉ।
ଦେଖିବା ଦେଖିବା।
ଟେଷ୍ଟ ଜବରଦସ୍ତ।
ହୁଁ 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 ବଢ଼ିଆ ଲାଗୁଛି।
ଜବରଦସ୍ତ ଟେଷ୍ଟ।
ହଉ।
ଭିଡ଼ କମୁନି ଆଉ ଏଠୁ ଆଉ।
ଭିଡ଼ ତ କମୁନି ହେଠୁ, ଆଉ ଜମା ଭିଡ଼ କମୁନି ଆଉ।